ଗାଇସ୍, ମାଡ଼ଗୋଳ ହେଇଯାଇଛି ଦେଖନ୍ତୁ। ଏଠି ଯୋଉ ଏଣ୍ଟ୍ରି ପଏଣ୍ଟ ରେ ପଶୁଛନ୍ତି, ଇଏ ଗୋଟେ କଣ ନୂଆ ଜିନିଷଟେ ଦେଖିବା। ଏଠି ଠିଆ ହେଲେ କଣ ହବ? ଏଇଟା ହଉଛି ସେପଟେ ମୋବାଇଲ ଟାକୁ ଥୋଇଲେ ଷ୍ଟାଣ୍ଡ ରେ, ତାପରେ ଏଇଠି ସ୍ପିନ୍ ହବ। ଭିଡିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଯେତେବେଳେ ବି ଭିଡିଓ ଅପଲୋଡ ହବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ଆପଣମାନଙ୍କ ପାଖକୁ ଭିଡିଓ ଯାଉନି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ବି ଦବାଇବା ପାଇଁ, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏଇ ଭିଡିଓକୁ। ଶୁଭ ସନ୍ଧ୍ୟା ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ଯାଜପୁର ମହୋତ୍ସବ, ଯାଜପୁର ଟାଉନ ମହୋତ୍ସବ। ମହୋତ୍ସବର ସିନେରିଆ ଆଜି ଆପଣମାନେ ଆମ ବ୍ଲଗ ମାଧ୍ୟମରେ ଦେଖିବାକୁ ପାଇବେ। ମୋ ସାଙ୍ଗରେ ଆସିଛନ୍ତି ଗୁଡୁଲୁ, ଇଏ ହଉଛି ପପୁନି, ଆପଣମାନେ ଆମ ବ୍ଲଗରେ ଦେଖିଥିବେ ଆକୁ। କି ଲୋକ ବେ, ଏତେ ଲୋକ ଭଗବାନ। ଗାଇସ୍, ଆମେ ମେନ୍ ଗେଟ୍ ପାଖରେ ପହଞ୍ଚି ଗଲୁ ଆସିକି। ଆଜି ଯୋଉ ଆକ୍ଟ୍ରେସ ଆସିଛନ୍ତି ତାଙ୍କ ନାଁ ହଉଛି ଅର୍ଶଦୀପ କୌର। ଏବେ ଆପଣମାନେ ବି ମଧ୍ୟ ଶୁଣି ପାରୁନଥିବେ କାରଣ ଆମର ମାଇକ୍ରୋଫୋନ ଏଠି କନେକ୍ଟ ହେଇଛି, ଏଠି କେବଳ ମୋ ଭଏସ ଶୁଣାଯିବ, ଆଉ କାହା ଭଏସ ଏଠି ଶୁଣାଯିବ ନାହିଁ। ସୋ ଆଜିର ଆକ୍ଟ୍ରେସ ଆସିଛନ୍ତି ଅର୍ଶଦୀପ କୌର। ଆଜି ଆମେ ଯାଉଛୁ, ଏ ବ୍ଲଗରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଆମର ବ୍ଲଗ ଆପଣମାନେ ଏନ୍ଜୟ କରନ୍ତୁ ବାସ୍। ଆଜି ରହୁଛି ଲାଷ୍ଟ ଆଜି ମହୋତ୍ସବ। ଆଜି ଏ ଲାଷ୍ଟ ମହୋତ୍ସବରେ ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ମସ୍ତ ଏଠି ଦୋଳି ଫୋଳି ପୁରା ଲାଗି ପୁରା ମସ୍ତ। ଏଠି ଦୋଳି ଆପଣମାନେ ହରିହାଟ ମେଳାରେ ତ ଦେଖିଥିଲେ ଦୋଳି, ଏ ଦୋଳି ବି ଆପଣ ଟିକେ ଦେଖନ୍ତୁ, ଏ ଦୋଳି କେମିତି ଲାଗୁଛି ଆପଣମାନଙ୍କୁ। ଆମେ ବର୍ତ୍ତମାନ ଗେଟ୍ ପାଖକୁ ଦେଇକି ଏପଟେ ଦେଇକି ପଶିବୁ ଆମେ। ଏଇଟା ହଉଛି ମେନ୍ ଗେଟ୍ ଆସିଲେ ସେ ଗେଟ୍ ଥିଲା ଏଠି ସବୁ ଦୋକାନ ବଜାର ବୁଲିବା ପାଇଁ। ଏଠିକି ତ ଆମେ ଫଙ୍କସନକୁ ବୁଲିବାକୁ ଯିବୁ ବର୍ତ୍ତମାନ ଯୋଉଠି ହଉଛି। ଏଇ ଆସିଗଲା ଯାଜପୁର ମହୋତ୍ସବ। ଓ ମାଇ ଗଡ, 8 ଫେବୃଆରୀରୁ 13 ଫେବୃଆରୀ ଦେଖିପାରୁଥିବେ। ୱାଓ, ଓ ଆପଣମାନେ ଦେଖନ୍ତୁ ପୁରା ଫୁଲ ବ୍ଲଗ। ପପୁନି ଗୁଡୁଲୁ କାହାକୁ ଅନଉନାହାନ୍ତି, ପୁରା ଧାଇଛନ୍ତି ଦେଖିବ ଆଉ। ଜୁମ୍ କରିଦବା। ଏତେ ଲାଇଟ୍ ଯେ କିଛି ଦେଖା ହଉନାହିଁ। ଫଟୋ ଉଠେଇବାକୁ ଗଲେ ବଢିଆ ଜାଗାଟେ ପାଇଲେ, ଆଉ ବଢିଆ ପ୍ଲେସ ଟେ ପାଇଲେ ପୁରା ଫଟୋ ଉଠେଇବା ପାଇଁ ନା। ହେଇ ଆଉ ସମସ୍ତେ ପୁରା ଭଲ ଗେଟଅପ ରେ ଆଇଛନ୍ତି। କେତେ କଣ ବେପାର ହେଲାଣି ଏଠି ଆଜି? କେତେବେଳୁ ଆଇଲଣି?
3 बजे।
3 बजे। अच्छा, आप उड़ीसा से नहीं हो शायद? अच्छा, बिहार से। बिहार से। ଆଉ ହଉଛି ବେପାର କେତେ କଣ ହେଲାଣି?
व्यवहार ना होला।
ଓକେ, ଠିକ ହେ, ଠିକ ହେ, ଓକେ। ଭାଇଙ୍କର ବେପାର ଏପର୍ଯ୍ୟନ୍ତ ହେଇନାହିଁ ଭଲସେ କହୁଛନ୍ତି। ଓକେ, ଠିକ ଅଛି। ଏଠି ଗାଇସ୍ ମାଡ଼ଗୋଳ ହେଇଯାଇଛି ଦେଖନ୍ତୁ। ଏଠି ଯୋଉ ଏଣ୍ଟ୍ରି ପଏଣ୍ଟ ରେ ପଶୁଛନ୍ତି, ଟିକେ ଟିକେ ପାସ୍ ଦେଖଉନାହାନ୍ତି, ପଶିଯାଉଛନ୍ତି, ସେଥିପାଇଁ ମାଡ଼ଗୋଳ ଫାଡ଼ଗୋଳ ହେଇଯାଇଛି। ଏଠି ମାଡ଼ଗୋଳ ହେଇଛି ଏପଟରେ ମାଡ଼ଗୋଳ। ଯାଜପୁର ମହାସଂଘ ଆଉ ହଉଛି କିଛି ଏମିତି ଲୋକ ଅଛନ୍ତି ଯୋଉ ପଶି ଯାଉଛନ୍ତି ଠେଲି ପେଲିକି। ଏ ମାଡ଼ଗୋଳ ସହିତ ସେପଟେ ପଛପଟେ ଦୋଳିର ଦୃଶ୍ୟ ଭାରି ମନୋହରା ଲାଗେ, ମନୋହରା ଲାଗେ। ଆରେ କି ଭିଡ ଭଗବାନ, ଏପଟେ ଦେଖନ୍ତୁ କି ମାନେ ଏତେ ଲୋକ, ମାନେ ଗୋଟେ ପଶିବା ପାଇଁ ମାନେ ପଶିକି ବାହାରି ହବ ତ ମତେ ସେଇଟା ବି ଇଏ ଲାଗୁଛି। ଆଉ ଏଠି ଆମର ଏଲଇଡି ଲାଗିଛି, ପୁରା ଡାଇରେକ୍ଟ ବି ଆମେ ଦେଖିପାରିବା ଏଲଇଡି ରେ। ହଁ, ଏଠି ଦେଖନ୍ତୁ ଏଲଇଡି ଲାଗିଛି, ଏଇ ଏଲଇଡି ରେ ଭଲ ଦେଖା ହଉଛି। ମାନେ ଆପଣ ମାନେ ଯଦି ସେଠି ଯାଇକି ଡାଇରେକ୍ଟ ନ ଦେଖି ପାରିଲେ ବି ଏଇଠି ଦେଖିପାରିବେ। ଓକେ।
तो मुझे मेरा जो समय दिया गया था 7 बजे से शुरू था और 9 बजे तक मुझे समय दिया गया है। उसके बाद हर्षदीप जी का है। तो मैं फिर से आप सभी का दिल से शुक्रिया अदा करती हूँ कि आपकी वजह से इतना वक्त इस मंच पर।
ଇଏ ଗୋଟେ କଣ ନୂଆ ଜିନିଷଟେ ଦେଖିବା। ଏଠି ଠିଆ ହେଲେ କଣ ହବ? ଆଚ୍ଛା, ଏଇଟା ହଉଛି ସେପଟେ ମୋବାଇଲ ଟାକୁ ଥୋଇଲେ ଷ୍ଟାଣ୍ଡ ରେ, ତାପରେ ଏଇଠି ସ୍ପିନ୍ ହବ। ହଁ, ଏଇଠି ଷ୍ଟାର୍ଟ ହେଇଯିବ। ହଁ, ଏଇ ଷ୍ଟାର୍ଟ ହେଇଗଲା। ହଁ, ବର୍ତ୍ତମାନ ଏଇ କରିଦେଇକି ଦେଖନ୍ତୁ, ମୋବାଇଲ ଟା ଗଲା। ତାମାନେ ଯେମିତି ମୁଭି ଫୁଭିରେ ଆପଣ ଦେଖିଥିବେ ସିନେମେଟିକ, ଇଏ ହଉଛି ସେଇଭଳିଆ। ଗାଇସ୍, ମୁଁ ଆଜି ଭାବିଥିଲି ଆହୁରି ବ୍ଲଗ କରିବି ବୋଲି, କିନ୍ତୁ ସ୍ପେସ୍ ମୋବାଇଲର ଖତମ ହେଇଯାଇଛି। କଣ କରିବା, ଆଉ ଆଗକୁ ବ୍ଲଗ କରିପାରୁନି। ତ ଗାଇସ୍, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଏକ ମଜାଦାର ବ୍ଲଗ ଭିଡିଓରେ। Thanks for your visit Jajpur town.